ହେଇ ରେ ଠେକିରେ ବା ବାଳିଆ ପାଟି ନାଲି ପୁରା ଲିପଷ୍ଟିକ୍ ଲଗେଇ ଦେଇଛି।
ଆରେ ଦିଟା ପଡ଼ିଯାଇଛନ୍ତି, ଗୋଟା 6 କିଲୋ, ଗୋଟା 4 କିଲୋ ନା 5 କିଲୋ।
ହଁ, ଏ ସାଙ୍ଘାତିକ ବାଳିଆ ଆଉ। ଏଇରେ ପଡ଼ିଛି। ହାଇ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆସିନଥିଲା, କାରଣ ତ ଜାଣିଥିବେ ଯେଉଁ ଭିଡ଼ିଓରେ କହିଥିଲି କ'ଣ ପାଇଁ ଭିଡ଼ିଓ ଆସିନଥିଲା, କ'ଣ ହେଇଥିଲା ସବୁ, ହେଲା କି। ତ ଆଜି ଷ୍ଟାର୍ଟ କରିବା ଭିଡ଼ିଓଟା। ଦୀପନ ଆମର ଜାଲ ନେଇକି ଆସିବ, ସେଇପଟ ନଈରେ ଧରା ହେବ ଆଜି ଆଉ ହେଲା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରିବା ଜମାରୁ ଭୁଲିବେନି। ତ ଚାଲ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ହେଲା କି। ତ ଚାଲ ଦେଖିବା ସବୁ କ'ଣ ହେଉଛି ଆଉ ହେଲା। ଚାଲ। ବସେଇ ହୁଡ଼େଇ ଦେବୁ ନା କ'ଣ? ଏଇପଟ ସାଇଡ଼୍ ଧରା ହବ ଏମିତି ଆଉ ହେଲା, ବୁଝିଲେ କି? ଆଁ କହୁଛି ପଡ଼ିଲେ ପଡ଼ିବ, ନ ନାଇଁ ଉଠେଇ ଦେଇକି ପଳେଇବୁ, ସାଙ୍ଗେ ସାଙ୍ଗେ ଧରା ହବ ଆଉ ଜାଲ ନେଇକି। 10 କେଜି ଏଥିରେ? ହଁ, 10 କେଜି ପଡ଼ିବ, 10 କେଜି କମ୍ପଲସରି। ଏଇଠି ସବୁ ଜାଲ ପକା ହବ, ହେଲା କି। ମୁଁ ଗାଧେଇନି ଏପର୍ଯ୍ୟନ୍ତ ହେଲାଣି, ଟାଇମ୍ ଆସି 11ଟା ହେଲାଣି। ତାପରେ ଇଏ ମାଛ ଧରି ସାରିଲା ପରେ ଭିଡ଼ିଓଟା କରିକି ଗାଧେଇ ପଡ଼ିବା ଆଉ ହେଲା। ଏହା ତ ସବୁ କଥା ଆଉ ଦେଖିବା କେନ୍ତା କ'ଣ ପଡ଼ୁଛି। ଏଠୁ ନେଇକି ଯାଉଛି ଏଇ କୋଣରୁ ଆସ୍ତେ ଆସ୍ତେ। କ'ଣ ବେ ତଳ ଲାଗିଲା ବେ, ତଳ ଲାଗିଲା। ଦେଖ ଏମିତି କ'ଣ ଗଲା ମ? ଆଉ ଟାଣିବି? ପଳଉଛନ୍ତି। ଆଗେ ଏ କ'ଣ ମାରିଦେ, ଏ କ'ଣ ଆଗେ ମାରିଦଉନୁ। ଛୋଟ ମାଛ ଯିବେ ନା ରହିବେ? ଏ ଏଠି ଡେଇଁଲା ଗୋଟା। ହଁ, ମାଛଟାରୁ ଡେଇଁକି ପଳଉଛନ୍ତି, ଆଉ ଲାଭ କ'ଣ? ଏଇ ଦେଖୁଛ ତ କେମିତି ଡେଉଁଛନ୍ତି। ଏଇ ପୋଳା ଫୋଳା ସବୁ ଡେଇଁକି ପଳଉଛନ୍ତି, ଆଉ କ'ଣ ବୁଝି ଯାଇଥାନ୍ତେ। ଏ ଦେଖୁଛ ଏଇ ଏ ଦୀପ ନା ଏ ସବୁ ତ ପଳେଇବେ ଏମିତି ଡେଇଁକି, ଆଉ ଲାଭ କ'ଣ? ଏଇ ପୋଳା ଏଇପଟେ ଯାଉଛନ୍ତି ବା, ସବୁ ଏଇପଟେ ଯାଉଛନ୍ତି। ସବୁ ତ ଡେଇଁ ପଳେଇଲେ, ଆଉ ତ କ'ଣ ଧରିବୁ? ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯାଉଛି ଘରୁ ଟିପିକାଟା ଆଣିବ, ଟିପିକା ଦୌଡ଼ିକି ଯା, ଦୌଡ଼ି ଯା। ତ ସେ ଘରକୁ ଯାଇଛି ହେଲା, ଘରକୁ ଯାଇକିନା ଆଉ ଛୋଟ ଜାଲ ଗୁଡ଼ା, ମାନେ ଇଏ ବଡ଼ ଜାଲ, ଆଉ ଗୋଟେ ଛୋଟ ଜାଲ ଆଣିବ, ସେଥିରେ ଏଇ ଯେଉଁ ମାଛ ଡେଇଁକି ପଳଉଛନ୍ତି ସେଗୁଡ଼ା ସବୁ ପଡ଼ିବେ, ହେଲା କି। ଆଉ ତା ପଛ ନଈଟା ସେଇଟା ଧରା ହେଇନି, ଆର ରବିବାର ଆଡ଼କୁ କହୁଛନ୍ତି ଧରିବେ, ବଡ଼ ଜାଲ ପକେଇବେ। ସେଠି ପକେଇଲେ ସେ ଭିଡ଼ିଓଟା ଆସିବ, ବହୁତ ମାଛ ପଡ଼ିବେ, ମାନେ କୁଇଣ୍ଟାଲ 2 କୁଇଣ୍ଟାଲ ଭଳିଆ ମାଛ ପଡ଼ିବେ, ବଡ଼ ଛୋଟ ମିଶିକି ହେଲା। ତ ସେ ଜାଲ ନେଇକି ଆସିବୁ, ତାପରେ ଦେଖିବା କ'ଣ ହେଉଛି ଆଉ। ଆଡ଼େ ବସେଇ ଦବ, ଆଡ଼େ ହୁଡ଼େଇ ଦେବ, ତାପରେ ଦେଖିବା କ'ଣ ସବୁ ହେଉଛି ଆଉ, ମାଛ କ'ଣ ପଡ଼ିବେ କ'ଣ ନାହିଁ, ହେଲା କି। ମାଛ ପଡ଼ିବେ କି ନାହିଁ ତାପରେ ଦେଖିବା ତ, ଆଉ ତ କିଛି କରିହେବନି ଆଉ। ଖିରେ ଇଆଡ଼କୁ ସବୁ ଡେଇଁକି ପଳେଇଲେଣି। ଏଇଠି ଜାଲ ଟଣା ହେଉଛି, ଭୁସ୍ ଭାସ୍ ଡେଇଁଲେ ସେ ସବୁ ପଳେଇଲେଣି ନଈ ଭିତରକୁ। ବସେଇ ଦେ, ବସେଇ ଦେ, ସାଇଜରେ ବସେଇ ଦେ। ଲାଗିଲାଣି? ହଁ, ଏଇଆ ଦେ, ପକା ପକା, ଏଇଠି ପକା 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 ପକା, ସାଙ୍ଗେ ସାଙ୍ଗେ ଲାଗିଲା, ପକା ତାକୁ। ଏଇଟା ବୋଝେଇ ହେଇଥାନ୍ତେ, କେଜି 2 କେଜି ଖଣ୍ଡେ ପଡ଼ିଯାଇଥାନ୍ତେ ସାଙ୍ଗେ ସାଙ୍ଗେ। ଏଇ ଜାଲ ଫାଷ୍ଟ ୱାନ୍ ଥିଲା ଏଇଟା। ଏଇଟା ପଇଲା ନା ସାଙ୍ଗେ ସାଙ୍ଗେ ଛୋଟ ଯାଉଛି ପୁରା ଛୋଟ ଛୋଟ ଫ୍ରେଶ୍। ଏଇଟା ପୁରା ବୋଝେଇ ହେଇଯାଇଥାନ୍ତେ, ବୁଝିଲ ନା? ଏଇଠି ଥା, ଥା, ଆଉ ତୋ ଭାଇମାନେ ସବୁ ଆସନ୍ତୁ, ତୁ ଏଇଠି ଥା। କ'ଣଟା ବି ପକା ପକା ପକା।
ଏଇରେ ପଡ଼ିଛି। ହଁ, ଗଡ଼ିଶା ଘାଣ୍ଟିଆ କରିଦେବାର। ଆଉଟା ହଁ, ଆଉଟା ପଇଲା, ପଳେଇଲା ଆଉଟା। ଏଇଟା ଗଡ଼ିଶା, ଏଇଟା ହଳଦିଆ ଗଡ଼ିଶା।
ପଳେଇବା ହାଟକୁ।
ତୁ ସେଇ ଗୋଟା ବୁଲେଇ ଦେ, ତାପରେ ଏଇଟା ବସ୍ତାକୁ ଆଇଲେ ଉଠେଇବୁ ଆଉ।
ପଇସାଟା ଯେଉନୁ।
ଯେଇବୁ ଗଡ଼ିଶାକୁ।
ମାଛ ନାଛ ସେ ପୋଡ଼ିଦେଲେ ହେଇଯିବ।
ଫୁଟା ବେଗ ପଳେଇବେ ତା ଦେହରେ। ଓ ବେଗ ଫୁଟା ବେ। ଏଇଟା ପୁଣି କି ଜାଲ ବା?
ନାଇଁ, ରୋହି ବା ସେ କହୁଥିଲା ପଛରେ।
ଏଇଟା ବଡ଼ ଟିପିକିଆ।
ଗ୍ରାସ କପ୍ ପଡ଼ିଥିଲା, ରୋହି ପଡ଼ିଥିଲା ଆର ଦିଟା।
ମାଛ ବୋଝ ହେଇଛି ଆଉ ପୁଣି ତିନିଟା ଜାଲ। କ'ଣ ବେ ପଳେଇଲା?
ତାପରକୁ ଆରେ ଦିଟା ପଡ଼ିଯାଇଛନ୍ତି, ଗୋଟା 6 କିଲୋ, ଗୋଟା 4 କିଲୋ ନା 5 କିଲୋ।
ରୋହି 6 କେଜି।
ହଁ, ଏଇ ଜାଲ, ଏଇ ଜାଲ।
ଏଇଟା ହେଲେ 6 କେଜି ରୋହି। ହଉ ହେଲା ଆଉ, ତମେ ତ କହୁଛ, ଆମେ ତ ଶୁଣୁଛୁ ଆଉ। ସେଇଟା ଲାଗିବନି। ହଁ, ଏଇଟା ଲାଗିବ, ଏଇଟା ଯା ବଡ଼। ଏଇଟା ଗୋଟେ ସେ କଣରେ ଲାଗିଛି ଗୋଟା, ସେ କଣ ଦୁଇଟା, ସେ ଫାଷ୍ଟ ସୋଲ, ମଝି ସୋଲ ପାଖରେ। ନହେଲେ ଏଇଟା ଲାଗିଯାଇଛନ୍ତି।
ଏଇ ସେ ଯୋଉଟା ଧଳା ସୋଲ ବସିଛି, ସେଇଟା କି ମାଛ ଲାଗିବ?
ଏଇଟା ଟିକେ ବଡ଼ ଲାଗିବ, ହାତିକିଆ ହାତିକିଆ ଚାଖଣ୍ଡିକିଆ।
ବଡ଼ ଲାଗିବ। ଆମ ଘର ପଛପଟେ ଦଳ।
ହାତଟା ବାଜି ଖଣ୍ଡିଆ ହେଇଗଲା। ତୁ କ'ଣ କହୁଛୁ? ଅନାଧ କଣିରେ ଖଣ୍ଡ ଗେବି ହେଇଗଲା, ଖଣ୍ଡିଆ ହେଲା। ସେ ମାଛ ଧରୁଥିଲି ପୁରା ଏଇ ଯାଏଁ ପଶିଯାଇଛି, ପୁରା ଏଇ ଭିତର ଯାଏଁ।
ଡେଞ୍ଜର ଖୋବା ଅଛି, କେତେ ମଣିଷ ମାରିବ ଠିକଣା ନାହିଁ।
ଜାଲଟା ଆଣିବୁ, ସାଇଜ୍ କରି ନ ଆଣି। ସାଇଜ୍ କରି ବୁଲା ଜାଲ, ଦୁଇଟା ଜାଲ ପ୍ଲସ୍ ସେପଟେ ଗୋଟା ପଡ଼ିଛି, ତିନିଟା ଜାଲ। ବାଳିଆରେ ବାଳିଆ ଦୀପ ନା ବାଳିଆ।
ଧରନୁ, ଛାଡ଼ି ପଳେଇବ 40 ମିନିଟ୍।
ଆରେ ଏପଟୁ ଟିକେ ବୁଲା ଭାଇ। ହଁ, ଏ ସାଙ୍ଘାତିକ ବାଳିଆ ଆଉ। ସାଙ୍ଗେ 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 ବାବୁ ନା ଅଖାଟା ଆଣିଲୁ, ଅଖାଟା ଆଡ଼କୁ ଆଣିଲୁ। କ'ଣ କାହାକୁ ଛାଡ଼ିବୁ? ହଁ, ତାକୁ ଛାଡ଼ିଦେ। ସାଙ୍ଗେ ସାଙ୍ଗେ ଫ୍ରେଶ୍ ବାଳିଆ। ତା ଚିପି ଦେ ତା ବେକକୁ, ବେକକୁ ଚିପି ଦେ, ତାପରେ ଦେଖିବା। ଆରେ ଆକୁ କାଇଁ ଆଣିଲୁ ବା? ତୋତେ କହିଲେ ଅଖା ଆଣିବାକୁ, ତୁ ଆକୁ ଆଣିଲା। ତାକୁ ଅଧା ବୁଡ଼ା ପାଣିରେ ସେଇପଟ ଫଟା। ଥାଉ ଥାଉ ଥାଉ, ନେଇଯାଇଛି, ଥାଉ, ଏଇଠି ଥାଉ ଥାଉ, ଏଇଠି ଥାଉ। ପକା ପକା, ସେ ବାଳିଆ ପକା ପକା, ଏଇଠି ପକା। ନାଇଁ, ସେକୁଡ଼ୁ କାଇଁ ଯିବ? ସେକୁଡ଼ୁ ଯିବନି। ତୁ ସେଇ ହିସାବରେ ପକେଇବୁ ନା ଆଉ, ସେକୁଡ଼ୁ ପକେଇ ସେପଟୁ ପାଣିରେ ପଳେଇବ ଆଉ କ'ଣ। ହଁ, ପକଉନୁ, ଏଇଠି ପକା। ଆରେ ଏଇଠି ପକଉନୁ। ବାଳିଆ ବୁଝ, ସାଙ୍ଗେ ସାଙ୍ଗେ ପଇଲା। ଏଇଟା ହେଉଛି ବାଳିଆ, ବାଳିଆ, ବାଳିଆରେ ବାଳିଆ। ବାବୁନା ଦେବେ ଠେକି ଆନୁ। ଥୋ ସେଠି, ଥଉନୁ ସେଠି। ପଇଠା ଭିତରେ।
ନା।
ଠେକିରେ ବା ବାଳିଆ। ପାଟି ନାଲି ପୁରା, ଲିପଷ୍ଟିକ୍ ଲଗେଇ ଦେଇଛି ପୁରା ନାଲି ନାଲି।
ଆଙ୍ଗୁଠି ଫ୍ୟାକ୍ଟ୍ରି ପୁରୀ ଟେଷ୍ଟ କରିବା।
ଟେଷ୍ଟ କରିବ। ନିଶ୍ୱାସ ନେଇପାରୁନି, କ'ଣ ହେଉଛି। ନାଲି ବାଳିଆ। ବାସ୍, ଦାନ୍ତ କେମିତିଆ ନାଲି ନାଲି ଦାନ୍ତ, ନାଲି ନାଲି ଦାନ୍ତରେ ବାବା। ବୁଝ, ଇଏ ହେଉଛି ବାଳିଆ ମାଛ। ଏ ଦେଖା, ତା ଭିତରେ ପଶିଥାଉ ତା ଭିତରେ। ଆଉ ଟିକେ ହୁଡ଼ିଆ ହାଡ଼ି ଦେ, ଆଉ ଗୋଟେ ଖଣ୍ଡେ ବାଳିଆ ହେଇଗଲେ ହେଇଯିବ। ଘାଟି ଦେ, ନାଇଁ କି ଗଲା ଯାଅ ପୁରା ଘାଟି ଦେ, ଘାଟି ଦେ, ପୁରା ପୁରା ଘାଟି ଦେ। ଦଳ ଫଳ ପୁରା ଚକଟି ଦେ। ଗୋଟେ ବାଳିଆ ଅଛି ମାନେ ସ୍ୱାମୀ ସ୍ତ୍ରୀ ଆଇଥିବେ ବୁଲିବାକୁ।
ଏ ଦୀପନା ରେ, ବାହାରେ ଫୁଟିଲା।
ସେ ବାଜିଲାଣି, ବାଜିଲାଣି।
ବାହାରେ ଫୁଟିଲା ସେଇଟା।
ଏଡ଼େ ବେଗ କେତେ ମାଛ ହବ?
ମାଛ ପୁରା ଘାଟି ଦେଇଛି।
ଘାଟି ଦେ ଆଜ୍ଞା, ଯାହା ହବ ଖାଲି ଦେ ଘାଟି ଦେ, ଖାଲି ପକଉଥିବୁ ପକଉଥିବୁ। ଦେ ଘାଟି ଦେ ଘାଟି ଦେ ହେଲା। ନିରଳ ନିରଳ ଦେ ଘାଟି। ଉପରକୁ ଚଢ଼ାକୁ ଚଢ଼ି ଯାଇଛନ୍ତି। ହଁ, ମାଡ଼ିବ।
ମାଡ଼ିବ, ଚଢ଼ାକୁ ଚଢ଼ି ଯାଇଛନ୍ତି।
ଚଢ଼ାକୁ ଚଢ଼ି।
ଉଠେଇ ଦେ ତ, କିଛି ଲାଗିନି। ସେ ଜାଲ ଉଠେଇବ ନା? ଏଟା ଉଠେଇ ଦେ। ଗଲା କହୁଛନ୍ତି ଘାଇରେ ଟାଣିଦବା ଆଣେ। ଏ କେସ୍ ଦେଇଦେ ଗାଁ ଲୋକ।
ଦିଟା ଯୋଡ଼ ଘାଇରେ ଘାଣ୍ଟି ଦେବା।
ଘାଟି ଦବା ଆଉ।
ପକ ଉଠେଇଦେବା।
ପକ ଉଠେଇଦବା।
ହଁ ବା।
କହୁଛନ୍ତି ଘାଣ୍ଟି ଦେ ପୁରା, ଆଉ ପୁରା ଘାଣ୍ଟି ଦେ।
କଣ ସାଡେ ଡେଉଁଛି ତାକୁ ଧର।
ଆରେ ଆରେ ଆରେ, ପଳେଇଲାଣି ଏପଟୁ। ଆରେ ଆରେ ଆରେ, ତୋ ଭାଇକି ଆଣିଲୁଣି? ଏଇ ତୋ ଭାଇକି ଆଣିଲୁଣି? ଯାଅ, ଏପଟକୁ ପହଁରି ପଳେଇଛି। ଆଉ ଏଇ ସେପଟେ ବୋବଉଛି। ଏଡ଼ା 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 ଆ ପଳିଆ। କାପାସିଟି ପ୍ରବଳ, ପଳେଇ ଯାଉଛି ପହଁରିକି ସିଏ ପଳେଇଲା। ଗୋଟିଏ ଗଡ଼ିଶା, ଗୋଟେ ଗଡ଼ିଶା। ଗଡ଼ିଶା କାଇଁ କାଇଁ? ଦେଶୀ ଗଡ଼ିଶା ଏଇଠି ଏଇଠି କାଳିଆଟା। ଗୋଲାଇ କହୁଛି କାଳିଆଟା, କାଳିଆ ଗଡ଼ିଶା। ଏ ରବା।
ଦୀପକ, ତା କାମୁଡ଼ି ପକା।
ଏ ଖସି ଯାଇଛି।
କାମୁଡ଼ି ପକେଇଲୁ।
ଖସି ଯାଇଛି, ଖସି ଯାଇଛି, ଖସି ଯାଇଛି।
ତା ଫଟୋ ଉଠା। ଦେଶୀ ଗଡ଼ିଶା।
ଦେଶୀ ଗଡ଼ିଶା ବା।
ଦେଶୀ ଗଡ଼ିଶା, ତା ଫଟୋ।
ଦେଶୀ ଗଡ଼ିଶା।
ବୁଲି ତ 10 କିଲୋ ପଡ଼ିଯିବ।
ଦେଖୁଛ, ଏଇଟା ଗଡ଼ିଶା ପଡ଼ିଲା, ଗୋଟେ ବାଳିଆ ତ ପଡ଼ିଥିଲା।
ଏଥିରେ ଭଳିଆ ପୁରା ଭର୍ତ୍ତି ହେଇଛି।
ଦେଖୁଛ?
ଏଇ ଦେଲାଣି ସେ ଖାଲି ଖାଲି।
କ'ଣ ହେଇଛି ତାରେ? ବୋଝେଇ ହେଇଛନ୍ତି ୟା, ବୋଝେଇ ହେଇଛନ୍ତି। ଖାଲି ଇଏ କରିଦେ, ଚେକ୍ କରିଦେ ଖାଲି। ତାରେ ବୋଝେଇ ହେଇଛନ୍ତି ମାଛ ଗୁଡ଼ାକ। ପକେଟ ଫୁଲ୍ କରିସାରିଲାଣି ପୁରା। ଦେଖିକି ସେଗୁଡ଼ା ସବୁ ଗୋଡ଼ରେ ପଶି ହେ ମାଛ ପଳେଇଲା। ଗୋଟା ଟେକି ଦଉଛି ଖାଲି, ଆଉ ଉଠିବନି। ଏ ହେଇ ରେ, ଏ ହେଇ ରେ, କାମରେ ଭାକୁରଟାରେ ବିରାଟ ବଡ଼ ଭାକୁର ଧରୁଛୁ। ଛେ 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 ଛେ। ଫୋନରେ ଅଛି, ଫୋନରେ ଅଛି, ଦେଖିବୁ କେଡ଼େ ବଡ଼ ଭାକୁର। 1.5 କେଜି 2 କେଜି ହବ ଭାକୁର। ତୁ କ'ଣ କୋଉ ବାଟେ ସେ ଗଲା ବା? ହେ, କେଡ଼େ ବଡ଼ ଭାକୁରଟା ପଳେଇଲା। ମାନେ ବଡ଼ ଭାକୁର, 1.5 କେଜି ଖଣ୍ଡ ଭାକୁର ହବ। ଛେ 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 ଛେ, ମାଛ ଧରୁଛି, ଏଇ ଚୁଆଁ ମାଛ ଧରୁଛି, ଭାକୁର ଗଲାଣି। କାମ ସବୁ ତୋର। ଏଇଆକୁ ଧରିକି ଚୁଆଁ ଚୁଆଁ ଧରିବ, ଏ ଭାକୁର ଏ ଗଡ଼ିଶା ଗଲା। ଚୁଆଁ ଚୁଆଁ ଧରିବ, ଭାକୁର ପଳେଇଲାଣି। ଏ ଚୁଆଁ ଚୁଆଁ ମାଛ ଧରିବ, ଚୁଆଁ ଚୁଆଁ। ବାଳିଆ ସେ ଠେକିରେ ବଇଛି, ବାଳିଆ ଠେକିରେ ବଇଛି। ଛେ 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 ଛେ, ବିରାଟ ବଡ଼ ଭାକୁର ଜାଣିଛୁ ତ? ବଡ଼ ଭାକୁରଟା ବା।
ମାଛ କଣ ହବ କି?
ମାଛ ହେଇଗଲାଣି, ମାଛ ପୁରା ସାଂଘାତିକ ମାଛ।
ଏଇ ଦେଖୁନା, ଅନନା।
ପଳେଇଲା।
ଅନା ବା।
ଏ ଆଡ଼େ ଅନଉନା ହେଇ।
ଆମର ହେଇଗଲା।
ମାଛ ହେଇଗଲାଣି, ମାଛ ରେଡି ମାଛ।
ଦେଖଉଛୁ ଆମକୁ, ଆମେ ଆଉ ମାଛ କଣ ଧରୁଛୁ?
ହେଇ ବା।
ଛାଡ଼ ବା।
ଏତିକି 7 କିଲୋ ମାଛ ଧରିଥିଲୁ।
ମାଛ। ହେଇଗଲାଣି, ମାଛ।
ଦେଖିଛୁ କି ନା? ହଜି ଯାଇଥିବୁ।
ମାଛ ରେଡି। ମାଛ ଏତିକି ହେଇଗଲେ। ଏତିକି ସବୁ ମାଛ ପଇଲା ହେଲା କି? ଆଉ ଗୋଟେ ସେ ଜାଲଟା ଉଠଉଛି, ସେ ଜାଲରେ କିଛି ମାଛ ନାହିଁ। ତ ଭିଡ଼ିଓ ଥିଲା ଏତିକି, ଭାକୁର ତ ପଳେଇଲା। ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍, ଟିକେ ସେୟାର ନିହାତି କରିଦେବେ। ତ ରହୁଛି, tata, bye bye, good night. ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ହେଲା କି?